ଦେଇଦେଲୁ। ଲକ ନ ତାଲା ଯେ ଲାଗିଥିବ ନା, ଖୋଲ କୋଉଠୁ ଦେଖୁନୁ।
ଏଟା ପିନ୍ଧେଇ ଦବୁ। ମାମା, ଟିକେ ସବୁ ପିନ୍ଧେଇ ଦବୁ।
ପିନ୍ଧିଲ? ଦେଖି, ଦେଖ ଦେଖ ଦେଖ। ପିନ୍ଧ। କାଢେ କାଢେ, ଗୋଡ଼ କାଢେ।
ତାକୁ ତ ବାହାର କରିବ, ସାଙ୍ଗେ ସାଙ୍ଗେ ପିନ୍ଧେଇ ଦଉଛି। ତାହେଲେ ଆରେ ଆରେ ଏମିତିଆ କଣ ପିନ୍ଧଉଛୁ?
ଆମେ ଏବେ ବାହାରିଲୁ କୋଣାର୍କ ଯିବା ପାଇଁ। ବାହାରୁଛୁ ରୋଡ଼ ଉପରେ, ବସ୍ ପାଖକୁ ଯିବୁ, ମେନ୍ ରୋଡ଼କୁ ଯିବୁ। ବସ୍ ମେନ୍ ରୋଡ଼ ଯଦି ବସ୍ ମିଳିବ ଯିବୁ, ନହେଲେ ନାହିଁ ବସ୍ ଷ୍ଟାଣ୍ଡକୁ। ବସ୍ ଦେଖିବା, ଯଦି ସିଟ୍ ଥିବ ମେନ୍ ରୋଡ଼ରୁ ପଳେଇବୁ।
ଗୁଗୁ ହାଇ କଲୁ ନା କଣ? ଗୁଗୁ।
ମୃତ୍ୟୁଞ୍ଜୟ ମନ୍ଦିର।
ନା ନା, ମୋବାଇଲ।
ଯାଉଛୁ କୋଣାର୍କ ଯିବୁ। କୋଣାର୍କରୁ ଗାଁକୁ ଯଦି ହବ ଯିବୁ, ନହେଲେ ବାପା ପୁଅ ଯିବେ, ମୋର ଯିବାର ନାହିଁ। ବାପା କୋଉଠି ବସିଛନ୍ତି? ବାପା କହିଲେ କୋଉଠି ବସିଛୁ ବୋଲି ନା। ବାପା କହିଲେ ବା ମୁଁ ମନ୍ଦିର ପାଖରେ ବସ, ସେପଟେ ବାପା ଅଛନ୍ତି, କହିଦେ। ହଉ, ହଁ, ତାଙ୍କ ସାଙ୍ଗରେ। ଆଉ ଇଏ ହେଲା ଆମର ସିଦ୍ଧ ମହାବୀର ମନ୍ଦିର। ଠାକୁର। ଜୟ ଶ୍ରୀରାମ। ହଁ, ଆଇଲା ଆଉଛୁ, ଚାଲ।
ଯା ବାବାଙ୍କ ହାତ ଧରେ।
ଖାଲି କଇଁଚ।
ଖାଲି କଇଁଚ, ପୋଖରୀରେ ଖାଲି କଇଁଚ।
ଆଉ ପାଣି ତ କଇଁଚ ରହିବେ। ମୁଁ କହିଲି କି କଇଁଚ ପାଣି ତ ରହିବନି, ଆଉ କଣ ବାହାରେ ରହିବେ ନା କଣ?
ହଁ, ଠିକ କଥା।
ବାହାରକୁ ଆଇଲେ ତ ମରିଯିବେ। ତୁ ବାହାରକୁ ଆଇଲେ ତ ମରିଯିବେ। ଆଉ ପାଣିରେ ରହିବେ, ପାଣିରେ।
ଖରା ମାରୁଛି ପ୍ରବଳ ଜୋରରେ। ଆସିଲୁ ସେତେବେଳେ ପ୍ରତି 5 ମିନିଟ୍ 5 ମିନିଟ୍ ବି ଛାଡ଼ୁଛି କି ନାହିଁ, ପୁଣି ବନ୍ଦ। କେବେ କେଜାଣି ବ୍ରିଜଟା ହବ ଷ୍ଟାର୍ଟ। ଏଇ ଟ୍ରେନ୍ ବସିକି ଆସିଥିଲ। ଓହୋ। ଆମକୁ ସିଟ୍ ମିଳିଗଲା, ଆମେ ବସିଛୁ। ବସ୍ କେତେବେଳେ ଛାଡ଼ିବ କେଜାଣି। ଆଉ ପିଇବ? ନହେଲେ ମୁଁ ଟିକେ ପିଇଦିଏ। ଖୋଲନା ଟିଭିଟା।
ଆମେ ଏବେ ଗଲୁ କୋଣାର୍କ। ଆମେ ଏବେ ସମୁଦ୍ର।
ଚନ୍ଦ୍ରଭାଗା ଆସୁଅଛି ଆଉ ରହିଲା 2 ମିନିଟ୍।
ଆମେ କୋଣାର୍କରେ ପହଞ୍ଚିଗଲୁ। ବାପା ନେଇକରି ପଳେଇଲେ ପିଲାମାନଙ୍କୁ, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ଖରା ହେଉଛି ପ୍ରବଳ। ଗୋଟେ ଟୋପି କିଣିକିରି ଦବ।
ଟୋପିଟା, ହଁ, ଟୋପିଟା କିଣିଦେବି।
ଏ?
ହଁ, ଟୋପିଟା କିଣିଦେବି।
ଟୋପି, ଟୋପି।
ହଁ, ଟୋପିଟା କିଣିଦେବି।
ହଉ, ଟୋପିଟା କିଣିକିରି ଦିଅ କି ଯାହା ଦିଅ, ଯେମିତି ଛାଇ କିନ୍ତୁ ହବା ଦରକାର।
ଛତା ଲଗେଇଦବ।
ହଁ, ଛତାଟା ନହେଲେ କିଣିକି ଦବ।
ଛତା ତ ଘରେ ଅଛି, ଛତା।
ଆଉ ଘରେ ଥିଲେ କ'ଣ ହେଲା? ଘରେ ଥିଲେ କ'ଣ ହେଲା? ଏ ତ ଖରା ମାରୁଛି ନା। କଲ୍ୟାଣ ମଣ୍ଡପ ସାମ୍ନାରେ ମାଛ ହାଟ। ଓହୋ, ଖାଲି ଆଇଁଷ ଗନ୍ଧ। ଚଗୁଳି ଏତେ ଦିନରେ ଦେଖିଲି ମୁଁ। ଗଲା, ଯା ଯା, ଶୋଇପଡ଼ ସବୁ।
କଣ ଭାତ, ଡାଲି, ଇଏ କଣ ଗୋଟେ ଆଳୁ ତରକାରୀ। ହେଁ, ଓହୋ। ହଁ, ଲାଇନ୍ ତ ଏତେ ଲାଇନ୍ ଅଛି, ଆମେ ଟିକେଟ୍ କେମିତି କରିବୁ କିରେ? ରହିଥାଅ, ପଚାରିଦେବା, ପଚାରିଦେବାର। ପଚାରିଦେବାର। କଣ ଚାଲିଛି ଏଠି? ବାପା କଣ, ବାପା କୁଆଡ଼େ ପଳେଇଲେଣି? ଏଇଠି। ହଁ, ଆମ ଠାକୁର କଣ ଅଛନ୍ତି?
दर्शील, अरे तू कुठे कुठे चालले? थांब ना आमच्या बरोबर. असं तिकडचं दाखव ना इथून.
আমাদের কষ্ট এত বড় বড় সিঁড়ি।
हे बघ बाळा, हे बघ, फेमस टेम्पल.
मुकुट में हीरा लीला मोती मानिक सेटिंग। तो सूर्यदेव का पहली किरण ये दोनों मंदिर के अंदर होकर जाकर सूर्यदेव का चेहरा पर मूर्ति का ऊपर में पड़ता लाइट हाउस।
के लिए तीन बार घोड़े में वॉशिंग और शिकार करने के लिए शाम 6 को मेकअप।
କେତେଟା ଚକ୍ର କହିଲୁ? 24ଟା। 24ଟା ସିଏ।
चार स्ट्रोक हो गया दिन का 12 घंटा। हस्बैंड वाइफ दिया काम सूत्र 12 घंटा, टोटल हो गया 24 घंटा। 8 स्ट्रोक में 8 पौर होता दिन को 12 घंटा। हाथी दिया एक लड़की को पनिशमेंट, गलती काम किया। तीन दिन लड़की बोला, राजा हमको क्षमा करो, हम ऐसे गलती काम नहीं करेंगे। मैम देखिए, रिसेप्शन मैरिज, घोड़े में खाना, पालकी, मत्थे पे थाली, मत्थे आने में पानी। सुनिए, हस्बैंड वाइफ बेडरूम में नीचे रहते।
ଆଁ ଦଧି ମନ୍ଥନ ହଉଥିଲା, ଅମୃତ ବାହାରିବ ବୋଲି ସମୁଦ୍ର ମନ୍ଥନ।
ହଁ, ସମୁଦ୍ରରେ। ବାପୁନ, ଏ ଠିଆ ହଉନୁ, ସେଠି ଗୋଟେ ଫଟୋ ଉଠେଇବା ତୋର। ସେପଟକୁ ଚାଲ, ଉଠେଇବ। ଆମେ ବସିଛୁ ଆସି ବୁଲି ବୁଲି ଏଇଠି ଗୋଟେ ଜାଗାରେ ଗଛ ମୂଳରେ, ଆମ୍ବ ଗଛ।
ଏଇ ଫୋନ ଇଏ ଫଟୋ ଉଠି ତା ଦେହ ଥୁଆ ହେଇକିରି ଫଟୋ ଉଠୁଛି।
ସେ ଗୋଟେ ଡିଜାଇନ ଆଉ।
ନାଇଁ, ସେ ଇଏ କଣ?
ଏଇଟା କଣ ଆମ୍ବ ଗଛ? ଆମ୍ବ ଗଛ ମୂଳରେ ବଇଛୁ ଆସିକିରି। ଆମ୍ବ ବଉଳ ଧରିଛି, ଆମ୍ବ ଫଳିଲାଣି ବି।
ହୁଁ।
ଏମିତି ସେମାନେ ବାପ ପୁଅ ଆସିଲେ, ଆମେ ଯିବୁ ବସରେ। ବାପା ତାଙ୍କର ପଳେଇବେ ସ୍କୁଟି ନେଇକି ଗାଁକୁ।
ସେ ପରିବା ସବୁ।
ପରିବା ରଖିକି ରହିଛୁ ନା କଣ?
ପରିବା କାଲି ନେଇଥିଲୁ ନା।
ଓହୋ। ହଉ, କେତେବେଳେ ପୁଣି ଘରେ ଯାଇକି ପହଞ୍ଚିଲେ, ପୁଣି ଘରେ ପହଞ୍ଚିକିରି ପୁଣି ମାର୍କେଟିଂ।
ପୁରା ବାପା କହିବେ ଭଲ ଆଉ।
ମୁଁ ବାପାଙ୍କୁ କହିଥିଲି, ମୁଁ କହିଲି ଆମେ ଆସିବୁ ଭାରି, ସନ୍ଧ୍ୟା ହେଇନଥିବ। ଆସିଲୁ ଲେଟରେ ଆଉ।
ବାପା କହିବେ ଆଇ ଭଲ ବୁଲୁଛନ୍ତି ଆଉ।
ହେ, ଆଜି ଶନିବାର, ଟିକେ ମୁଣ୍ଡିଆ ମାରିଦବା।
ଦୀପ ଦିଟା ନେଇଯିବା।
ହେଁ।
ଦୀପ। ଏଇ ଚପଲଟା ଥୋଇଦବା।
ହୁଁ।
ଆମ ମୁଁ ବି
ମନ୍ଦିର ଟିକେ ଗଲୁ, ନବଗ୍ରହ ମନ୍ଦିର, ଦୀପ ଲଗେଇକିରି ଆସିଲୁ। ଆଜି ଶନିବାର, ଟିକେ ଦୀପ ଲଗେଇଲୁ।
ଶନି ଗ୍ରହ ଶାନ୍ତ କର।
ଯାହା ହଉ, ଆଜି ଶନିବାରଟାରେ ଟିକେ ମନ୍ଦିର ତ ଟିକେ ମାରିକିରି ଆସିଲୁ।
ସେଇ ଦୀପକୁ ନୁହଁ କି?
ନା, ଦୁନିଆ ବାଟ ଚାଲିବାକୁ ପଡ଼ିବ।
ହୁଁ।
ହଁ।
ସେଇ ଦୀପକୁ ନୁହଁ କହିଦେ ଜବରଦସ୍ତି 100 ଦଉଛନ୍ତି, 100 ଟଙ୍କା ଦବ।
ଆଚ୍ଛା, ଅଣ୍ଡା ଫଣ୍ଡା କାଲି ଅଣ୍ଡା ଫଣ୍ଡା କରିନୁ?
ସେ ବୋଉ ଫୋନ କରିଛି।
ମୁଁ କରିଥିଲି ନା ବୋଉ କରିଛି?
ହଁ, ସେ ବୋଉ ଏକା କଥା ନା।
ଆଁ।
ଆଉ ତୋତେ ଲଗେଇ ଆସେନି ଆଉ ସେ କଣ କିଏ କଣ କରିବ?
ଲୁସି କହୁଛି ବୋଉ ଫୋନ କରିଛି ନା କଣ? ମୁଁ କହିଲି ହଁ, ବୋଉ ଫୋନ, ବଡ଼ ଫୋନଟାରେ କରିଛି ବୋଉ ଫୋନ। ହଁ। ଆଉ ବଳିଆ କତିକି ତାଙ୍କ ଘରକୁ ଯାଇଛନ୍ତି।
ଲୋକ ସବୁବେଳେ ଏଠି ବସୁନା।
ବଳିଆର ବାପ ବୋଉ ଯାକ।
ତୋ ଫୋନ ଆଇଲା ବା ମୋରି ପର୍ସରେ।